ଆକ୍ସନ ମୁଡ୍ରେ ଆଇଟି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆସୁ ଆସୁ ଟ୍ୱିଟରକୁ ଆଇନର ପାଠ ପଢ଼ାଇଲେ। ରବିଶଙ୍କରଙ୍କ ରାସ୍ତାରେ ଅଶ୍ୱିନୀ। କହିଲେ, ଆଇନର ଊର୍ଦ୍ଧ୍ୱରେ କେହି ନୁହନ୍ତି। ଦାୟିତ୍ୱ ନେବାର ପ୍ରଥମ ଦିନରେ ଆକ୍ସନ ମୋଡ୍ରେ ଆଇଟି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଟ୍ୱିଟର ବିବାଦରେ ମୁହଁ ଖୋଲି ସିଧା ଟାର୍ଗେଟ କରି କହିଛନ୍ତି, ଆଇନର ଊର୍ଦ୍ଧ୍ୱରେ କେହି ନୁହନ୍ତି। କେବଳ ସେତିକି ନୁହେଁ, ନିଜ ବିଭାଗର ପୂର୍ବତନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ସହ ବି ଏକମତ ହୋଇଛନ୍ତି ଅଶ୍ୱିନୀ। ଫଳରେ କେନ୍ଦ୍ର ବନାମ ଟ୍ୱିଟର ବିବାଦ ଆଗକୁ ଆହୁରି ଘନେଇବ ବୋଲି କୁହାଯାଇଛି। ଆଇନର ଉପରେ କେହି ନୁହନ୍ତି, ସମସ୍ତେ ଏହାକୁ ଅନୁକରଣ କରିବାକୁ ପଡ଼ିବ ବୋଲି ପରୋକ୍ଷରେ ସେ ଚେତାଇ ଦେଇଛନ୍ତି। ଥାର୍ଡ ପାର୍ଟି କଣ୍ଟେଣ୍ଟକୁ ନେଇ ଚାଲିଥିବା ବିବାଦରେ ମୁହଁ ଖୋଲି ଏହା କହିଛନ୍ତି ଅଶ୍ୱିନୀ।
माननीय प्रधानमंत्री जी को मैं बहुत धन्यवाद देता हूं। उन्होंने इतना बड़ा आशीर्वाद दिया है, इतनी बड़ी अपॉर्चुनिटी दी है देश की सेवा करने की। इसके लिए उनका मैं बहुत आभारी हूं, बहुत शुक्रगुजार हूं। इससे बड़ी अपॉर्चुनिटी, मेरे क्षमता से जितना काम होगा उतना मैं करूंगा। आपके सारे के सारे प्रश्न, उन्हीं प्रश्नों में आपका जवाब है। जो आप प्रश्न पूछ रहे हैं, उन्हीं प्रश्नों में उसका जवाब है। देश के कानून के साथ सभी को उसका पालन करना चाहिए। जो देश का कानून है, देश का कानून सबको पालन करना।
ପୂର୍ବରୁ ଟ୍ୱିଟର ଦିଲ୍ଲୀ ହାଇକୋର୍ଟକୁ 8 ସପ୍ତାହର ମହଲତ ମାଗିଛି। ବିଶେଷ କରି ଜଣେ ଭାରତୀୟଙ୍କୁ ଅଭିଯୋଗ ଅଧିକାରୀ ଭାବରେ ନିଯୁକ୍ତି ଦେବାକୁ ନୂଆ ଆଇନରେ ବ୍ୟବସ୍ଥା ରହିଥିବା ବେଳେ ଟ୍ୱିଟର ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରୁଛି। ଭାରତରେ ବ୍ୟବସାୟ କରିବ ଆଉ ଆମେରିକାର ନିୟମ ଅନୁସାରେ କାମ କରିବ, ଏହା କେବେ ଗ୍ରହଣୀୟ ନୁହେଁ ବୋଲି କହିଥିଲେ ରବିଶଙ୍କର। ଏବେ ଅଶ୍ୱିନୀ ମଧ୍ୟ ଏହାର ପୁନରାବୃତ୍ତି କରିଛନ୍ତି। ଏବେ ଯାଏ ଟ୍ୱିଟର ନାଁରେ ଦିଲ୍ଲୀ, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରେ ଦୁଇଟି ମାମଲା ରୁଜୁ ହୋଇଛି। ତେବେ ନୂଆ ଆଇଟି ମନ୍ତ୍ରୀ ବିବାଦର ସମାଧାନ କରି ଏକ ସମାଧାନର ସୂତ୍ର ବାହାର କରିବା ନେଇ ଅନେକ ଆଶାବାଦୀ ରହିଛନ୍ତି। Bureau report, Odisha Reporter.